Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, sociology, education ସମସ୍ତ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ।
ମାନେ କ'ଣ? ମଜବୁର କରିବା। ତାର ସିନୋନିମ୍ କ'ଣ ହେବ? ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ପ୍ରେସରାଇଜ୍। ପ୍ରେସରାଇଜ୍ ମାନେ ମଧ୍ୟ ମଜବୁର କରିବା, ଗୋଟେ କାମ କରିବା ପାଇଁ ବାଧ୍ୟ କରିବା। ଆଉ ଅପସନ୍ ଏରେ ଯେଉଁ ଦେଇଛି ଏନଚାଣ୍ଟ, ଏନଚାଣ୍ଟ ମାନେ ହେଉଛି ମନ୍ତ୍ରମୁଗ୍ଧ କରିବା। ଅପସନ୍ ସିରେ ଦେଇଛି କ'ଣ? କାଜଲ। କାଜଲ ମାନେ ହେଉଛି ଯେଉଁ ଫୁସଲେଇକି ଗୋଟେ କାମ ଆଦାୟ କରିବା, ଫୁସଲା ଫୁସଲି କରିବା। ଆଉ ଅପସନ୍ ଡିରେ ଦେଇଛି ଲିଭ୍। ଲିଭ୍ ମାନେ ହେଉଛି ଛାଡ଼ିଦେବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2। ଆମର କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କହିଲେ ନା ଆମର କ୍ରନିକ୍। କ୍ରନିକ୍ ମାନେ କ'ଣ? ଚିରକାଳିକ, ଯେଉଁଟା ସବୁଦିନ ରହିଥାଏ, ଚିରକାଳ। ତାର ସିନୋନିମ୍ ହେଇଯିବ କ'ଣ ନା ଆମର ଅପସନ୍ ବି, ପରସିଷ୍ଟେଣ୍ଟ। ପରସିଷ୍ଟେଣ୍ଟ। ତ ଅପସନ୍ ଏରେ ଆମର ଯେଉଁ ଦେଇଛି ଅର୍ଡ଼ିନାରୀ, ଅର୍ଡ଼ିନାରୀର ଅର୍ଥ ହେଉଛି ସାଧାରଣ। ଆଉ ଆମର ଅପସନ୍ ବିରେ କମନ୍, କମନ୍ ମାନେ ମଧ୍ୟ ସେ ସାଧାରଣ ଅର୍ଥରେ ବୁଝାଏ। ଅପସନ୍ ଡିରେ ଯେଉଁ ଦେଇଛି ଟେମ୍ପୋରାରୀ ମାନେ ହେଉଛି କ୍ଷଣସ୍ଥାୟୀ। Next question number 3। Question number 3ରେ କ'ଣ କହିଲା ଆମର ଗେରଲସ୍। ଗେରଲସ୍ ମାନେ ହେଉଛି ଅଧିକ କଥା ହେବା, ହେଲା, ଯିଏ ଅଧିକ କଥା ହୁଏ ଗେରଲସ୍ କୁହାଯାଏ। ତ ତାର ସିନୋନିମ୍ ହେଇଯିବ ଆମର ଟକ୍ଟିଭ୍। ଟକ୍ଟିଭ୍ ହେଲା, ଅପସନ୍ ଡି ସଠିକ୍ ଆନ୍ସର୍। ଟକ୍ଟିଭ୍ ମାନେ ମଧ୍ୟ ସେ ଅଧିକ କଥା ହେବା ଅର୍ଥରେ। ଅପସନ୍ ଏରେ ଦେଇଛି ଯେଉଁ ଗୁଟରାଲ, ଗୁଟରାଲର ଅର୍ଥ ହେଉଛି କଣ୍ଠସ୍ଥ। ଆଉ ଅପସନ୍ ବିରେ ଥ୍ରୋଟି, ଥ୍ରୋଟି ମାନେ ହେଉଛି ଯାହାର ଆମର ଗଳା ଭାରି ହୋଇଯାଇଥାଏ, ହେଲା। ଆଉ ଅପସନ୍ ସିରେ ଦେଇଛି କନସାଇଜ୍, କନସାଇଜ୍ ମାନେ ସଂକ୍ଷିପ୍ତ। Next question number 4, tilt. Tilt ମାନେ ହେଉଛି ଏକ ପଟକୁ ଝୁଙ୍କି କରି ରହିବାକୁ ଟିଲ୍ଟ କୁହାଯାଏ। ତାର ସିନୋନିମ୍ ହେଇଯିବ ଅପସନ୍ ଏ, ସ୍ଲେଣ୍ଟ। ସ୍ଲେଣ୍ଟ ମାନେ ମଧ୍ୟ ସେଇ ଅର୍ଥରେ ବୁଝାଏ। ଅପସନ୍ ବିରେ ଦେଇଛି କ'ଣ? ଷ୍ଟ୍ରେଟେନ୍। ଷ୍ଟ୍ରେଟେନ୍ ମାନେ କ'ଣ? ସିଧା, ହେଲା। ଅପସନ୍ ଡିରେ ଦେଇଛି ସଫ୍ଟ। ସଫ୍ଟ ମାନେ ହେଉଛି ଯେଉଁଟା ସଫ୍ଟ କରିବା ବା ନରମ। ଅପସନ୍ ସିରେ ଦେଇଛି, ସରି, ଅପସନ୍ ଡିରେ ଦେଇଛି ଆମର ସଫ୍ଟ ମାନେ ସଫ୍ଟ ଜାଣିଛନ୍ତି, ନରମ। ଆଉ ଅପସନ୍ ସିରେ କ୍ରସ୍, କ୍ରସ୍ ମାନେ ହେଉଛି ଅତିକ୍ରମ କରିବା। Question number 5, inept. Inept ମାନେ ହେଉଛି ଯେଉଁଟା ଅଯୋଗ୍ୟ କୁହାଯାଏ ବା ମୂର୍ଖ। ତାର ସିନୋନିମ୍ ହେଇଯିବ ଅପସନ୍ କେଉଁଟା? କ୍ଲମ୍ସି। କ୍ଲମ୍ସି, ଅପସନ୍ ଡି। କ୍ଲମ୍ସି ମାନେ ମଧ୍ୟ ଅଯୋଗ୍ୟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6। ସିକ୍ସରେ କ'ଣ ଦେଲା? ଇନ୍ଆର୍ଟିକୁଲେଟ୍। ଇନ୍ଆର୍ଟିକୁଲେଟ୍ର ଅର୍ଥ କ'ଣ ନା ଯେଉଁଟା ଆମର କ୍ଲିଅର୍ ନୁହଁ, ହେଲା, ଅନକ୍ଲିଅର୍। ତ ତାର ସିନୋନିମ୍ କ'ଣ ହେବ? Incorrect. Incorrect, option D. Option ଏରେ ଦେଇଛି ଫ୍ଲୁଏଣ୍ଟ। ଫ୍ଲୁଏଣ୍ଟ ମାନେ ହେଉଛି ଯେଉଁଟା ଧାରା ପ୍ରବାହ ଭାବରେ, ମାନେ ଫ୍ଲୁଏଣ୍ଟ ଭାବରେ କଥା କହିବାକୁ। ଅପସନ୍ ବିରେ ଦେଇଛି ଇନଭେଟିଏବୁଲ୍, ମାନେ ଅନିବାର୍ଯ୍ୟ ଯେଉଁଟା। ଅପସନ୍ ସିରେ ଦେଇଛି କ'ଣ? ଏଲକୁଏଣ୍ଟ। ଏଲକୁଏଣ୍ଟ ମାନେ ଯିଏ ଆମର ଭଲ କହିପାରେ, ଭଲ ଲେଖିପାରେ, ତାକୁ ବୁଝାଏ। Next question number 7, indelible. Indelible ମାନେ କ'ଣ? ଇନଡେଲିବୁଲ୍ ମାନେ ହେଉଛି ଆମର ଯାହାକୁ କେବେ କ'ଣ ମିଟା ଯାଇପାରିବ ନାହିଁ, ହେଲା। ତ ତାର ସିନୋନିମ୍ କ'ଣ ହେଇଯିବ ଆମର? Option C, inerasable. Next question number 8, triumph. Triumph ମାନେ ହେଉଛି ଜିତିବା, ହେଲା। ତାର ସିନୋନିମ୍ କ'ଣ ହେବ? ତାର ସିନୋନିମ୍ ହେଇଯିବ କ'ଣ? ଭିକ୍ଟୋରି। ଭିକ୍ଟୋରି ମାନେ ମଧ୍ୟ ସେ ଜିତିବା ଅର୍ଥରେ, ଅପସନ୍ ବି। ଅପସନ୍ ଏରେ ଦେଇଛି କ'ଣ ଆମର? ଫାଇଟ୍। ଫାଇଟ୍ ମାନେ ହେଉଛି ଯୁଦ୍ଧ ଅର୍ଥରେ ବୁଝାଏ। ଅପସନ୍ ବିରେ ଦେଇଛି ଆଟାକ୍। ଆଟାକ୍ ମାନେ ଆକ୍ରମଣ କରିବା ଅର୍ଥରେ ବୁଝାଏ। ଅପସନ୍ ଡିରେ ଦେଇଛି କ'ଣ ଆମର?
ପିସ୍ ମାନେ ହେଉଛି ଶାନ୍ତି ଅର୍ଥରେ piece. Next question number 9। Question number 9 କ'ଣ କହିଲା? ଏନଷ୍ଟିମ୍। ଏନଷ୍ଟିମ୍ସ ମାନେ କ'ଣ? ଆମର କ'ଣ ଯେଉଁ ଲାଭ ଦେଖେଇବା, ହେଲା କି? ଲୋଭ ଦେଖେଇକି ଯେଉଁ କୁହାଯାଏନି କି ଜଣକୁ ଲୋଭ ଦେଖେଇକି ନେଇଗଲା, ତାର ସିନୋନିମ୍ କ'ଣ ହେବ? ଏଣ୍ଟ୍ରାପ୍ଟ, ହେଲା, entrapped, option D. Option ଏରେ ଦେଇଛି ଆମର ଏନସ୍ୟୁପ୍। ଏନସ୍ୟୁପ୍ ମାନେ ଆମର ପିଛା କରିବା। ଆଉ ଅପସନ୍ ବିରେ ଦେଇଛି ଏଣ୍ଟେଲ୍। ଏଣ୍ଟେଲ୍ ମାନେ ହେଉଛି ଏଣ୍ଟର କରିବା, ଯେଉଁ ନିଯୁକ୍ତି ପାଇବା ବା ପ୍ରବେଶ କରିବା। ଅପସନ୍ ସିରେ ଦେଇଛି ଏନରାଜ। ଏନରାଜ ମାନେ ହେଉଛି କ୍ରୋଧ କରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10 କ'ଣ ଦେଲା? ଡୁବିୟସ୍। ଡୁବିୟସ୍ ମାନେ ହେଉଛି ସଂଯୁକ୍ତ ଅର୍ଥରେ। ତାର ସିନୋନିମ୍ ହେଇଯିବ କ'ଣ? ଫିସ୍, ଅପସନ୍ ବି ମାନେ ମଧ୍ୟ ସଂଯୁକ୍ତ। ଅପସନ୍ ଏରେ ଦେଇଛି କ'ଣ? ସର୍ଟେନ୍। ସର୍ଟେନ୍ ମାନେ ମଧ୍ୟ ନିର୍ଦ୍ଦିଷ୍ଟ, ହେଲା। ଆଉ ଅପସନ୍ ସିରେ ଦେଇଛି ଲୟାଲ। ଲୟାଲ ମାନେ ହେଉଛି ନିଷ୍ଠାବାନ। ଅପସନ୍ ଡିରେ ଦେଇଛି ଷ୍ଟେଡି। ଷ୍ଟେଡି ମାନେ ହେଉଛି ନିୟମିତ। Next question number 11, drag. Drag ମାନେ ହେଉଛି ଆମର ଟାଣିବା ଅର୍ଥରେ ବୁଝାଏ। ତ ତାର ସିନୋନିମ୍ ହେଇଯିବ କ'ଣ? ପୁଲ୍, ଅପସନ୍ ବି ହେଇଯିବ ଆନ୍ସର୍। ଅପସନ୍ ସି ହେଉଛି ତାର ମାନେ ହେଉଛି କ'ଣ? ପୁସ୍। ପୁସ୍ ମାନେ ହେଉଛି ଠେଲିବା ଅର୍ଥରେ ବୁଝାଏ। ଅପସନ୍ ଡିରେ ଦେଇଛି ରେଷ୍ଟ। ରେଷ୍ଟ ମାନେ ହେଉଛି ରେଷ୍ଟ ନେବା ଅର୍ଥରେ। ଅପସନ୍ ଏରେ ଯେଉଁ ରୁସ୍। ରୁସ୍ ମାନେ ହେଉଛି ହଡ଼ବଡ଼ ହେବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12, ଏନଗଲ୍ଫ। ଏନଗଲ୍ଫ ମାନେ ହେଉଛି ଭୟାନକ। ତାର ସିନୋନିମ୍ ହେଉଛି ଏନଭଲପ୍, ଅପସନ୍ ଡି ସଠିକ୍ ଆନ୍ସର୍। ଅପସନ୍ ଏରେ ଦେଇଛି ଏନକ୍ରୋଚ୍। ଏନକ୍ରୋଚ୍ ମାନେ ଅତିକ୍ରମଣ କରିବା। ଅପସନ୍ ବିରେ ଦେଇଛି ଏନଶ୍ରାଇନ୍ସ। ଏନଶ୍ରାଇନ୍ସ ମାନେ ହେଉଛି ଯେଉଁଟା ସାଇତି ରଖିବାକୁ ବୁଝାଏ। ଅପସନ୍ ସିରେ ଦେଇଛି ଆମର ଏଣ୍ଟାଙ୍ଗେଲ୍। ଏଣ୍ଟାଙ୍ଗେଲ୍ ମାନେ ହେଉଛି ଆମର ଯେଉଁ ଜାଲରେ ଫସେଇବାକୁ ବୁଝାଏ। କ୍ୱେଶ୍ଚନ୍ ନମ୍ବର 13, ଆମର ଲେଥାଲ। ଲେଥାଲ ମାନେ ହେଉଛି ଯେଉଁଟା ଘାତକ, ଘାତକକାରୀ। ତାର ଆନ୍ସର୍ ହେଇଯିବ କ'ଣ? ଫାଟଲ, ହେଲା, fatal, option C. Next question number 14। 14ରେ କ'ଣ ଦେଲା ଆମର? ପ୍ରିଭିଲେଣ୍ଟ। ପ୍ରିଭିଲେଣ୍ଟ ମାନେ ପ୍ରଚଳିତ। ତାର ସିନୋନିମ୍ ହୋଇଯିବ କ'ଣ? କମନ୍। କମନ୍ ମାନେ ମଧ୍ୟ ସେଇ ପ୍ରଚଳିତ ଅର୍ଥରେ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15 କ'ଣ ଦେଲା? ରାମ୍ପେଣ୍ଟ। ରାମ୍ପେଣ୍ଟ ମାନେ ହେଉଛି ଅନିୟନ୍ତ୍ରିତ ଅର୍ଥରେ ବୁଝାଏ। ତାର ଆନ୍ସର୍ ହେଇଯିବ ଏକ୍ସଟେନ୍ସିଭ୍, ହେଲା। ଅପସନ୍ ବିରେ ଦେଇଛି ଯେଉଁ ଆମର ଲିମିଟେଡ଼। ଲିମିଟେଡ଼ ମାନେ ସୀମିତ ଅର୍ଥରେ ବୁଝାଏ। ଅପସନ୍ ଡିରେ ଦେଇଛି ଜେଣ୍ଟଲ୍। ଜେଣ୍ଟଲ୍ ମାନେ ଭଦ୍ର ବ୍ୟକ୍ତିକୁ ବୁଝାଏ। ଅପସନ୍ ସିରେ ଦେଇଛି ରେୟାର। ରେୟାର ମାନେ ହେଉଛି ଯେଉଁ ବେଳେବେଳେ ମିଳିଥାଏ। Question number 16। Question number 16 କ'ଣ କହିଲା? ଏକ୍ସେମ୍ପ୍ଟ। ଏକ୍ସେମ୍ପ୍ଟ ମାନେ ଏକ୍ସପେଲ୍ଡ। ଏକ୍ସପେଲ୍ଡ ମାନେ ହେଉଛି ବାହାର କରିବା ବା ମୁକ୍ତ କରିଦେବା। ତାର ସିନୋନିମ୍ ହେଇଯିବ, 16ର ଆନ୍ସର୍ ହେଇଯିବ ଏକ୍ସକ୍ଲୁଡ଼, ହେଲା, ଅପସନ୍ ବି। ଆଉ ଅପସନ୍ ଏରେ ଆମର ଦେଇଛି ହିଣ୍ଡର। ହିଣ୍ଡର ମାନେ ହେଉଛି ରୋକିବା। ଅପସନ୍ ସିରେ ଦେଇଛି କ'ଣ? ରେଡ୍ୟୁସ୍। ରେଡ୍ୟୁସ୍ ମାନେ ଆମର ଛୋଟ କରିବା। ଅପସନ୍ ଡିରେ ଦେଇଛି ପ୍ରିଭେଣ୍ଟ। ପ୍ରିଭେଣ୍ଟ ମାନେ ଆମର ସୁରକ୍ଷିତ ରଖିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17 ମାନେ ରେଟିକେଣ୍ଟ। ରେଟିକେଣ୍ଟ ମାନେ ହେଉଛି କ'ଣ? ସାଇଲେଣ୍ଟ ରହିବା। ତାର ସିନୋନିମ୍ କ'ଣ ହେଇଯିବ? ସାଇଲେଣ୍ଟ, ହେଲା, ସାଇଲେଣ୍ଟ, ଅପସନ୍ ଏ। ଆଉ ଅପସନ୍ ବିରେ ଦେଇଛି ରେଲସ୍ ମାନେ ହେଉଛି ବହୁତ କ'ଣ କଥାବାର୍ତ୍ତା ଯିଏ କରନ୍ତି। ଅପସନ୍ ସିରେ କ'ଣ ଦେଇଛି? ଏକ୍ସଟ୍ରାଭେଣ୍ଟ ମାନେ ହେଉଛି ଯେଉଁ ବହିର୍ମୁଖ। ଅପସନ୍ ଡିରେ ଦେଇଛି କନଫିଡେଣ୍ଟ ମାନେ ସାହସ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 18, ଫୁରି। ଫୁରି ମାନେ ହେଉଛି ରାଗ ଅର୍ଥରେ, ରାଗ। ତାର ସିନୋନିମ୍ ହେଇଯିବ କ'ଣ? ଏଙ୍ଗ୍ରି। ଏଙ୍ଗ୍ରି ମାନେ ମଧ୍ୟ ରାଗ। ଅପସନ୍ ଏରେ ଦେଇଛି ରୋସୋ। ରୋସୋ ମାନେ ହେଉଛି ଦୁଃଖ। ଅପସନ୍ ଡିରେ ଦେଇଛି ଫ୍ରାଇଟ୍। ଫ୍ରାଇଟ୍ ମାନେ ଭୟ, ଭୟ କରିବା। ଅପସନ୍ ସିରେ ଦେଇଛି କ୍ରୁଏଲିଟି। କ୍ରୁଏଲିଟି ମାନେ କ୍ରୂରତା ବା ନିର୍ଦ୍ଦୟ।
ନେକ୍ସଟ କ୍ୱେଶ୍ଚନ୍ ନମ୍ବର 19। କ'ଣ କ୍ୱେଶ୍ଚନ୍ ନମ୍ବର 19ରେ କ'ଣ ଦେଲା? ପ୍ରିକେରିୟସ୍। ପ୍ରିକେରିୟସ୍ ମାନେ ଆମର ଯେଉଁ ଖତରନାକ ଆଦମିକୁ ବୁଝାଏ। ତାର ସିନୋନିମ୍ ହେଇଯିବ ଆମର ଡେଞ୍ଜରିୟସ୍, ଅପସନ୍ ବି। ଅପସନ୍ ଏରେ ଦେଇଛି ଆବୁଣ୍ଡେଣ୍ଟ। ଆବୁଣ୍ଡେଣ୍ଟ ମାନେ ପ୍ରଚୁର। ଅପସନ୍ ଡିରେ ଦେଇଛି ପ୍ରିମେଚୁର, ମାନେ ଯେଉଁଟା ଅପରିପକ୍ୱ, ଯାହାର ପକ୍ୱତା ହେଇନାହିଁ, ହେଲା, ପ୍ରିମେଚୁର, ମେଚୁରିଟି ଆସିନି। ଅପସନ୍ ସିରେ ଦେଇଛି ଭ୍ୟାଲୁବୁଲ୍। ଭ୍ୟାଲୁବୁଲ୍ ମାନେ ହେଉଛି ଭ୍ୟାଲୁ ନଥିବା କାମ କରେ, ସେ ଗୋଟେ ଭ୍ୟାଲୁ ନଥିବା କାମ କରୁଛି ଯେଉଁ କୁହାଯାଏ, ତାର କିଛି କାମଟାର କିଛି ଭ୍ୟାଲୁ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20, ଷ୍ଟେରାଇଲ୍। ଷ୍ଟେରାଇଲ୍ ମାନେ ହେଉଛି ଆମର ଯେଉଁ ଫଳ ଫୁଲ ଆସିନଥାଏ ଗଛରେ, ଯେଉଁ ଆମର କ'ଣ କୁହାଯାଏ, ବଞ୍ଜର ଭୂମି। ଅପସନ୍ ଏଠି କ'ଣ ଆନ୍ସର୍ କ'ଣ ହେଇଯିବ? ବେରେନ୍। ବେରେନ୍, ଅପସନ୍ ସି। ତାର ମାନେ ମଧ୍ୟ ଆମର ବଞ୍ଜର ଭୂମି। ଆଉ ଅପସନ୍ ବିରେ ଦେଇଛି ଆମର ପ୍ରଡକ୍ଟିଭିଟି, ମାନେ ଆମର ପ୍ରଡକ୍ଟିଭ ମାନେ ହେଉଛି ଆମର ଉତ୍ପାଦକ। ଅପସନ୍ ଡିରେ ଦେଇଛି ଯେଉଁ ସର୍ଡିଡ୍ ମାନେ ହେଉଛି ବେକାର କାମ। ନେକ୍ସଟ 21, କ୍ୱେଶ୍ଚନ୍ ନମ୍ବର 21, ପେନ୍ସିଭ୍। ପେନ୍ସିଭ୍ ମାନେ ହେଉଛି ଚିନ୍ତାଗ୍ରସ୍ତ। ତାର ସିନୋନିମ୍ ହେଇଯିବ ରିଫ୍ଲେକ୍ଟିଭ୍। ରିଫ୍ଲେକ୍ଟିଭ୍ ହେଲା, ଅପସନ୍ ସି, ରିଫ୍ଲେକ୍ଟିଭ୍। ଅପସନ୍ ଏରେ କ'ଣ ଦେଇଛି? ସ୍ପଣ୍ଟେନିୟସ୍ ମାନେ ହେଉଛି ସ୍ୱାଭାବିକ। ଅପସନ୍ ବିରେ କ'ଣ ଦେଇଛି? ସ୍ପାଇଟଫୁଲ୍। ସ୍ପାଇଟଫୁଲ୍ ମାନେ ହେଉଛି ଦୁଃଖପୂର୍ଣ୍ଣ। ଅପସନ୍ ଡିରେ ଦେଇଛି ଟ୍ରାଜିକ୍, ମାନେ ହେଉଛି ଦୁଃଖ ଅର୍ଥରେ ସେ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 22। କ୍ୱେଶ୍ଚନ୍ ନମ୍ବର 22ରେ କ'ଣ ଦେଲା? ଭିଣ୍ଡିକେଟିଭ୍। ଭିଣ୍ଡିକେଟିଭ୍ ମାନେ ହେଉଛି ପ୍ରତିହିଂସାତ୍ମକ। ତାର ସିନୋନିମ୍ ହେଇଯିବ କ'ଣ? ରିଭେଞ୍ଜଫୁଲ୍। ରିଭେଞ୍ଜଫୁଲ୍। ଆଉ ଅପସନ୍ ବି ଏହାର ଆନ୍ସର୍। ଅପସନ୍ ସିରେ ଦେଇଛି କ'ଣ ଆମର? ଫୋର୍ସଫୁଲ୍ ମାନେ ହେଉଛି ଯେଉଁ ଫୋର୍ସ କରିବା। ଅପସନ୍ ଏରେ ଦେଇଛି ୱାଚଫୁଲ୍। ୱାଚଫୁଲ୍ ମାନେ ହେଉଛି ମେନଲି ଯେଉଁ ଦେଖାଯାଏ। ଅପସନ୍ ଡିରେ ଦେଇଛି ଆମର ହେଲ୍ପଫୁଲ୍, ମାନେ ତ ସାହାଯ୍ୟ। କ୍ୱେଶ୍ଚନ୍ ନମ୍ବର 23, ଲାମେଣ୍ଟ। ଲାମେଣ୍ଟ ମାନେ ହେଉଛି ବିଳାପ ବା ଶକ୍ତ, ସରି, ବିଳାପ ବା ଶୋକ କରିବା, ଯେଉଁ ବିଳାପ କରିବା, ଦୁଃଖ କରିବା। ଅପସନ୍ ୟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, ମୋର୍ନ ମାନେ ମଧ୍ୟ ସେ ଦୁଃଖପୂର୍ଣ୍ଣ। ଅପସନ୍ ଏରେ ଦେଇଛି କ'ଣ? ଡିଷ୍ଟ୍ରେସ୍। ଡିଷ୍ଟ୍ରେସ୍ ମାନେ ହେଉଛି ଦୁଃଖପୂର୍ଣ୍ଣ ଅର୍ଥରେ ବୁଝାଏ। ଆଉ ଆମର ଅପସନ୍ ବିରେ ଟର୍ମିନେଟ୍ ମାନେ ଯାତନା ଅର୍ଥରେ ବୁଝାଏ। ଅପସନ୍ ସିରେ ହେଉଛି ଏଫ୍ଲିକ୍ଟ। ଏଫ୍ଲିକ୍ଟ ମାନେ ହେଉଛି ଯେଉଁ ପୀଡ଼ା ଦେବା ଅର୍ଥରେ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 24, ରେପୁଡ଼ିଏଟ୍। ରେପୁଡ଼ିଏଟ୍ ହେଉଛି ପରିତ୍ୟାଗ କରିବା। ତାର ସିନୋନିମ୍ ହେଇଯିବ କ'ଣ? ରିନୋନ୍ସ। ରିନୋନ୍ସ, ଅପସନ୍ କେତେ? ଏ, ଅପସନ୍ ଏ। ରିନୋନ୍ସ ମାନେ ମଧ୍ୟ ସେଇ ପରିତ୍ୟାଗ ଅର୍ଥରେ ବୁଝାଏ। ଅପସନ୍ ବିରେ ଦେଇଛି ସାଙ୍କସନ୍। ସାଙ୍କସନ୍ ମାନେ ପ୍ରତିବନ୍ଧକ। ଅପସନ୍ ସିରେ ଦେଇଛି ରିଗ୍ରେଟ୍, ମାନେ ସେ ଦୁଃଖପୂର୍ଣ୍ଣ। ଅପସନ୍ ଡିରେ ଦେଇଛି ଫୋର୍ସ, ମାନେ କ'ଣ? ଲାଗୁ କରିବା ଅର୍ଥରେ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 25, ପରପ୍ଲେକ୍ସ। ପରପ୍ଲେକ୍ସ ମାନେ ହେଉଛି କ'ଣ? କନଫ୍ୟୁଜ୍ କରିବା, କନଫ୍ୟୁଜ୍ ଅର୍ଥରେ ବୁଝାଏ। ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ବିୱିଲ୍ଡର। ବିୱିଲ୍ଡର ମାନେ ମଧ୍ୟ ସେ କନଫ୍ୟୁଜ୍ ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 26, ଡିଫର୍ଡ। ଡିଫର୍ଡ ମାନେ କ'ଣ? ଆମର ଯେଉଁ ଟାଳି ଦେବା ବା ଅବହେଳା କରିବା, ଟାଳି ଦେବା ମାନେ ମନା କରିଦେବା। ତାର ସିନୋନିମ୍ କ'ଣ? Delay, option D. Option ଏରେ ଦେଇଛି ଡ୍ରେଡ୍। ଡ୍ରେଡ୍ ମାନେ ଭୟ। ଅପସନ୍ ବିରେ ଦେଇଛି ଆମର ଡେସ୍ପେୟାର ମାନେ ନିରାଶା। ଅପସନ୍ ସିରେ ଦେଇଛି ଡିକ୍ଟେଟ୍, ଆମର ଡିକ୍ଟେଟ୍ ମାନେ ଅର୍ଡ଼ର ଦେବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 27। 27ରେ କ'ଣ କହିଲା? ମାମଥ। ମାମଥ ମାନେ ବିଶାଳ। ତାର ସିନୋନିମ୍ କ'ଣ ହେବ? ଆମର ଗିଗାନିଟ୍, ଆମର ଗିଗାଣ୍ଟିକ୍ ହେଲା, ଗିଗାଣ୍ଟିକ୍, ଅପସନ୍ ଏ। ଆଉ ଅପସନ୍ ବିରେ ଦେଇଛି କ'ଣ? ମାଇନସ୍କୁଲ ମାନେ ହେଉଛି ବହୁତ କମ୍। ଆଉ ଅପସନ୍ ଡିରେ ଦେଇଛି ମାଗ୍ନିଫିସେଣ୍ଟ, ମାନେ ହେଉଛି ଯେଉଁଟା ଶାନଦାର କୁହାଯାଏ। ଅପସନ୍ ସିରେ ଦେଇଛି କ'ଣ ଆମର? ପେରିଲସ୍, ମାନେ ଯେଉଁଟା ଡେଞ୍ଜରିୟସ୍ କାମକୁ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 28, ଟେରିକ୍ଟରନ୍, ସରି, କ୍ୱେଶ୍ଚନ୍ ନମ୍ବର 28 ଆମର ଟେକିଟରନ୍। ଟେକିଟରନ୍ ମାନେ ହେଉଛି ଯେଉଁଟା ଅଳ୍ପଭାଷୀ।
ତାର ଆନ୍ସର କେଉଁଟା ହେବ? ରେଟିକାନ୍ ହେଲା, reticent, option C, option C ହେଇଯିବ ଆନ୍ସର। ଅପସନ୍ ଏରେ ଦେଇଛି ଆମର ଫ୍ଲେଗମେଟିକ୍ ମାନେ ସୁସ୍ଥ। ଅପସନ୍ ବିରେ ଦେଇଛି କ'ଣ? ଟକଟିଭ୍ ମାନେ ଅଧିକ କଥା କହେ ଯେ। ଆଉ ଅପସନ୍ ଡିରେ ଦେଇଛି କ'ଣ? ଫ୍ଲାସିଡ୍ ମାନେ ସମସ୍ୟା। ନେକ୍ସଟ ଏଠି ଦେଖିବା ଆମେ ଆଣ୍ଟୋନିମ୍ ହେଲା। Question number 1, antonym. Expansion ମାନେ କ'ଣ? ସ୍ଥିର ବା ବିସ୍ତାର, ସରି, ବିସ୍ତାର। ଏକ୍ସପାନସନ୍ ମାନେ ବିସ୍ତାର। ତାର ଆଣ୍ଟୋନିମ୍ କ'ଣ ହେବ? ଅପସନ୍ ଡି ହେଇଯିବ ଏହାର ଆଣ୍ଟୋନିମ୍। କ'ଣ? କମ୍ପ୍ରେସନ୍। କମ୍ପ୍ରେସନ୍ ମାନେ ମଧ୍ୟ କ'ଣ? ସଙ୍କୋଚ। ବିସ୍ତାରର ସଂକୋଚନ ହେବ, ବିସ୍ତାରର ସଂକୋଚନ ତାର ବିପରୀତ ହେବ। ଆଉ ଅପସନ୍ ବିରେ ଯେଉଁ ଦେଇଛି କ'ଣ? ଏଗମେଣ୍ଟେନ୍ସ ମାନେ ହେଉଛି କ'ଣ? ବୃଦ୍ଧି। ଅପସନ୍ ସିରେ ଦେଇଛି କ'ଣ? ଏକ୍ସଟେନସନ୍ ମାନେ ମଧ୍ୟ ସେ ବିସ୍ତାର। ଇଏ ଆମର ତାର ସିନୋନେମ୍ ହେଇଯିବ ହେଲା। ଅପସନ୍ ସିଟା ହେଉଛି ସିନୋନେମ୍ ହେଇଯିବ। ଆଉ ଅପସନ୍ ଏରେ ଦେଇଛି ଇନଫ୍ଲେସନ୍ ମାନେ ଆମର ମୁଦ୍ରାସ୍ଫୀତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 ଆମର ସ୍କେୟାର। ସ୍କେୟାର ମାନେ ହେଉଛି କମ୍। ତାର ସିନୋନେମ୍ କେଉଁଟା ହେଇଯିବ? ସିନୋନେମ୍ ହେଇଯିବ ଫ୍ୟୁ। ଫ୍ୟୁ ମାନେ ମଧ୍ୟ କମ୍। ଅପସନ୍ ବି ହେଉଛି ତାର ସିନୋନେମ୍। ଆଉ ତାର ଆଣ୍ଟୋନିମ୍ ହେଇଯିବ ଆମର ପ୍ଲେଣ୍ଟିଫୁଲ୍, ଅପସନ୍ ଡି, ପ୍ରଚୁର। ଅପସନ୍ ଡି ହେଉଛି ତାର ଆଣ୍ଟୋନିମ୍। ଆଉ ଆମର ଅପସନ୍ ଏରେ ସ୍କାଣ୍ଟି। ସ୍କାଣ୍ଟି ମାନେ ହେଉଛି କ'ଣ? ଅପର୍ଯ୍ୟାପ୍ତ। ଆଉ ଆମର ଅପସନ୍ ସି ସେଲ୍ଡମ୍ ମାନେ ହେଉଛି ରେୟାରଲି ଭାବରେ ଯେଉଁଟା କୁହାଯାଏ। କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ କଲା ଆମର? ଏକ୍ସେଲ୍ଟ। ଏକ୍ସେଲ୍ଟ ମାନେ ହେଉଛି ତୀବ୍ର କରିବା ହେଲା, ତୀବ୍ର କରିବା ଅର୍ଥରେ ବୁଝାଏ। ତାର ଆଣ୍ଟୋନିମ୍ ବିପରୀତ ଶବ୍ଦ କ'ଣ? ରେଡ୍ୟୁସ୍, ଅପସନ୍ ଡି ମାନେ କ'ଣ? ହ୍ରାସ କରିବା ହେଲା, ତୀବ୍ର ଏଟା ହେଉଛି ହ୍ରାସ। ଆଉ ଅପସନ୍ ସିରେ ଦେଇଛି ରାଇସ୍। ରାଇସ୍ ମାନେ ହେଉଛି ଉଠେଇବା। ଅପସନ୍ ବିରେ ଦେଇଛି ଏନଲାର୍ଜ ମାନେ ହେଉଛି ବିସ୍ତାର କରିବା। ଅପସନ୍ ଏରେ ଦେଇଛି ହାଇଟର ମାନେ ବଢ଼ାଇବା ଅର୍ଥରେ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଲା? ଟେଣ୍ଡର। ଟେଣ୍ଡର ମାନେ କୋମଳ ବା ନରମ ଅର୍ଥରେ ବୁଝାଏ। ତାର ସିନୋନିମ୍ କେଉଁଟା ହେବ? ଆମର ଅପସନ୍ ଏ ହେଇଯିବ ସିନୋନିମ୍, ସଫ୍ଟ ମାନେ ମଧ୍ୟ ନରମ ବା କୋମଳ। ଆଉ ତାର ଆଣ୍ଟୋନିମ୍ କେଉଁଟା ହେବ? ଆଣ୍ଟୋନିମ୍ ହେଇଯିବ ଆମର ରଫ୍, ଅପସନ୍ ଡି ମାନେ କ'ଣ? ଆବଡ଼ା ଖାବଡ଼ା, ଯେଉଁଟା ନରମ ନୁହେଁ। ଆଉ ଆମର ସି, ଅପସନ୍ ସିରେ କ'ଣ ଦେଲା? ଅପସନ୍ ସିରେ ଯେଉଁ ଦେଲା ଜେଣ୍ଟେଲ୍ ମାନେ ହେଉଛି ଭଦ୍ର। ଆଉ ଅପସନ୍ ବିରେ ଦେଲା ୱାର୍ମ। ୱାର୍ମ ମାନେ କ'ଣ? ଆମର ଯେଉଁ ହାର୍ଦ୍ଦିକ।
କ୍ୱେଶ୍ଚିନ୍ ଗୁଡ଼ିକ ହେଉଛି ସବୁ ପୂର୍ବ ବର୍ଷ ଏକ୍ଜାମରେ ଆସିଥିବା କ୍ୱେଶ୍ଚିନ୍, ଆଣ୍ଟୋନିମ୍ ଆଣ୍ଡ ସିନୋନିମ୍। ପ୍ରଥମେ ଦେଖିବା ସିନୋନିମ୍। କ'ଣ ଦେଇଛି ନା ଭିଜନାରୀ। ଭିଜନାରୀ ମାନେ କ'ଣ? ଭିଜନାରୀ ମାନେ ହେଉଛି କାଳ୍ପନିକ। ତ ତାର ସିନୋନିମ୍ କ'ଣ ହେବ ଆମର? ଇମାଜିନେଟିଭ୍, ଅପସନ୍ ଡି। ଆଉ ଅପସନ୍ ଏରେ ଦେଇଛି ଆମର କ୍ରିଏଟିଭ୍ ମାନେ ହେଉଛି କ'ଣ? ରଚନାତ୍ମକ। ଅପସନ୍ ସିରେ ଦେଇଛି ଆମର ଫ୍ୟୁଚରିଷ୍ଟିକ୍ ମାନେ ଭବିଷ୍ୟବାଦୀ। ଅପସନ୍ ବିରେ ଦେଇଛି ପ୍ରାଗମେଟିକ୍ ମାନେ ବ୍ୟବହାରିକ। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଦେଲା ନା ପ୍ରଫେସ୍। ପ୍ରଫେସ୍ ମାନେ ହେଉଛି ସ୍ୱୀକାର କରିବା ହେଲା, ସ୍ୱୀକାର କରିବା। ତ ତାର ସିନୋନିମ୍ କ'ଣ ହେଇଯିବ? ଆଡ଼ମିଟ୍, ଅପସନ୍ ଡି। ତା ମାନେ ମଧ୍ୟ ସେ ସ୍ୱୀକାର କରିବା ଅର୍ଥରେ ବୁଝାଯାଏ। ଅପସନ୍ ଏରେ ଦେଲା ଲିଡ୍ ମାନେ ହେଉଛି ଯେଉଁ ଲିଡରସିପ୍ ଯିଏ ନିଏ କୁହାଯାଏ, ମାନେ ଜଣେ ଲିଡର ଯେଉଁ ଥାଏ ସ୍କୁଲରେ। ଅପସନ୍ ବିରେ ଦେଲା ଚିଫ୍ ମାନେ ହେଉଛି କ'ଣ? ଟିଚ୍। ଟିଚ୍ ମାନେ ହେଉଛି ଶିକ୍ଷା। ଅପସନ୍ ସିରେ ଦେଲା ପ୍ରେଡିକ୍ଟ ମାନେ କ'ଣ? ଭବିଷ୍ୟବାଣୀ।
ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଲା ନା ଫେକ୍। ଫେକ୍ ମାନେ କ'ଣ? ଫେକ୍ ମାନେ ହେଉଛି ମିଛ। ତ ତାର ସିନୋନିମ୍ କ'ଣ ହେବ? Option A, false. False ମାନେ ମଧ୍ୟ ମିଛ। ଆଉ ଅପସନ୍ ବିରେ ଦେଲା ରିଏଲ୍। ରିଏଲ୍ ମାନେ ତ ସତ୍ୟ। ଆଉ ଜେନୁଇନ୍ ଅପସନ୍ ଡିରେ ମାନେ ମଧ୍ୟ ସେଇ ସତ୍ୟ ଅର୍ଥରେ। ଆଉ ଫେକ୍ଚୁଆଲ ଅପସନ୍ ସି ର ମାନେ ମଧ୍ୟ ସତ୍ୟ। ଆମର ଏଠି ଆମର ଅପସନ୍ ବି, ଡି ଆଉ ସି ତାର ଆଣ୍ଟୋନିମ୍ ହେଇଯିବ, ହେଲା, ବିପରୀତ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ଏକ୍ସଟ୍ରିକେଟ୍ ମାନେ କ'ଣ? ଆମର ମୁକ୍ତ ହୋଇଯିବା, ମୁକ୍ତ ହୋଇଯିବା। ତ ତାର ସିନୋନିମ୍ କ'ଣ ହେବ? ଆମର ରିମୁଭ୍। ରିମୁଭ୍ ମାନେ ମଧ୍ୟ ମୁକ୍ତ। ଆଉ ଡିଲିଟ୍ ମାନେ ତ ଜାଣିଛନ୍ତି, ଡିଲିଟ୍ କରିଦେବା। ଆଉ ଆମର ଅପସନ୍ ଡିରେ ଦେଇଛି କମ୍ପ୍ଲିକେଟେଡ୍ ମାନେ ତ ଆମର କ'ଣ? ଜଟିଳ ଅର୍ଥରେ ବୁଝାଯାଏ କମ୍ପ୍ଲିକେଟେଡ୍। ଅପସନ୍ ବିରେ ଦେଇଛି ଆମର ଇଣ୍ଟ୍ରିକେଟ୍ ମାନେ କ'ଣ? ଜଟିଳ କାମ। ନେକ୍ସଟ, ସବଷ୍ଟିଚ୍ୟୁଟ୍ ମାନେ କ'ଣ? ଆମର କଳ୍ପନା, ହେଲା, କଳ୍ପନା ନୁହେଁ ତ ଆମର ବିକଳ୍ପ ମାନେ କ'ଣ? ଧର ମୋର ପେନ୍ ନାହିଁ, ପେନ୍ ସରିଗଲା, ତ ମୁଁ ପେନସିଲରେ କାମ ଚଳାଇଦେବି ତା ପ୍ରତିବଦଳରେ। ତ ୟାର ଆନ୍ସର୍ କ'ଣ ହେଇଯିବ? ଆମର ରିପ୍ଲେସ୍ ମାନେ ମଧ୍ୟ ସେଇଆ, ଅପସନ୍ ଏ ହେଇଯିବ ଆନ୍ସର୍। ଅପସନ୍ ବିରେ ଦେଇଛି ଆମର ରିଜର୍ଭ ମାନେ ହେଉଛି ସଂକ୍ଷିପ୍ତ। ଅପସନ୍ ସିରେ ଦେଇଛି କ'ଣ? ଡିସପ୍ଲେ ମାନେ କ'ଣ? ବିସ୍ଥାପିତ। ଅପସନ୍ ଡିରେ ଦେଇଛି କ'ଣ? ଏଭଏଡ଼ ମାନେ ଘୃଣା କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ନା ଗ୍ରାଟିଚ୍ୟୁଡ୍ ମାନେ କ'ଣ? ଆମର ଅନାବଶ୍ୟକ କଥା କହିବା, ଯିଏ ଅଦରକାରୀ କଥା କୁହାଯାଏ। ତ ତାର ସିନୋନିମ୍ କ'ଣ ହେଇଯିବ? ଅନନେସେସରି, ଅପସନ୍ ଡି। ଅନନେସେସରି ମାନେ ମଧ୍ୟ ଅନାବଶ୍ୟକ। ଅପସନ୍ ଏରେ ଦେଲା ଆମର ଭଲାଣ୍ଟାରୀ ମାନେ ହେଉଛି ଯିଏ ଭଲେଣ୍ଟିୟର ରୁହେ ଜଣେ, ଯେଉଁ ଆମର କ୍ଲାସ୍ରେ ଜଣେ ଭଲେଣ୍ଟିୟର ରୁହେ। ବିରେ ଦେଲା ଆମର କନଫିଡେଣ୍ଟାଲ ମାନେ କ'ଣ? ଗୋପନୀୟ କଥା। ଅପସନ୍ ସିରେ ଦେଲା ଗ୍ରେଟଫୁଲ୍ ମାନେ କ'ଣ? ଆଭାରୀ ରହିବା, ହେଲା, ବା ଆପଣଙ୍କ ଚିରଋଣୀ ରହିବା। ନେକ୍ସଟରେ କ'ଣ ଦେଲା ନା ଭାଗବଣ୍ଡ ମାନେ କ'ଣ? ଆମର କିଛି କାମ ହେଲା ଯେ କରେ ନାହିଁ, ମାନେ କିଛି ବି ଯିଏ କାମ କରେ ନାହିଁ, ହେଲା, ବା ଅବାର ବ୍ୟକ୍ତି କୁହାଯାଏ, ବେକାର ବ୍ୟକ୍ତି। ତ ତାର ଆମର ସିନୋନିମ୍ କ'ଣ ହେଇଯିବ? ଟ୍ରାମ୍ପ, ହେଲା, ଟ୍ରାମ୍ପ, ଅପସନ୍ ଡି। ଅପସନ୍ ଏରେ ଦେଇଛି ଆମର ଟୁରିଷ୍ଟ ମାନେ ହେଉଛି ଯାତ୍ରୀ। ଅପସନ୍ ବିରେ ଦେଇଛି ପିଲିଗ୍ରିମ୍ ମାନେ ହେଉଛି ତୀର୍ଥଯାତ୍ରୀ। ଅପସନ୍ ସିରେ ଦେଇଛି ଭିଜିଟର ମାନେ ତ ସେଇ ଯାତ୍ରୀ ଅର୍ଥରେ। ଆଉ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? କମ୍ପ୍ଲିଆଣ୍ଟ ମାନେ ହେଉଛି କ'ଣ? ଆମର ଯାଞ୍ଚକାରୀ, ହେଲା। ତ ତାର ସିନୋନିମ୍ କ'ଣ ହେଇଯିବ? ଆମର ସବମିସିଭ, ଅପସନ୍ ଏ। ତ ଅପସନ୍ ବିରେ କ'ଣ ଦେଲା? ଆମର ପ୍ରୋଟେଷ୍ଟର ମାନେ ହେଉଛି କ'ଣ? ଆନ୍ଦୋଳନ କରିବା ଅର୍ଥରେ ବୁଝାଏ। ଅପସନ୍ ଡିରେ ଦେଲା ଆମର ରିଜଲ୍ୟୁଟ୍ ମାନେ ହେଉଛି କ'ଣ? ଆମର ଡିଟରମାଇନ୍ କରିବା। ଅପସନ୍ ସିରେ ଦେଲା କ'ଣ? ଅବଡୁରେଟ୍ ମାନେ ହେଉଛି କ'ଣ? କାମରୁ ବିଚ୍ୟୁତି ନ ହେବା, ମାନେ ଲାଗିକି ରହିବା ଗୋଟେ କାମରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଆମର? ଲଞ୍ଚିଂ। ଲଞ୍ଚିଂ ମାନେ କ'ଣ? ଲଞ୍ଚ କରିବା କୁହାଯାଏ। ମୁଁ ଗୋଟେ କାମ ଲଞ୍ଚ କଲି ବା ମୁଁ ଗୋଟେ ଖୋଲିବା ଅର୍ଥରେ
ଆରମ୍ଭ କରିବା। ମୁଁ ଗୋଟେ ଦୋକାନ ଲଞ୍ଚ କଲି, ମାନେ ଦୋକାନ ଆରମ୍ଭ କଲି, ଖୋଲିଲି ନୂଆ। ତ ତାର ଆମର ସିନୋନିମ୍ କ'ଣ ହେଇଯିବ? ଆମର ଏହାର ଆନ୍ସର ହେଇଯିବ ଇଣ୍ଟ୍ରୋଡ୍ୟୁସିଂ, ହେଲା, ଅପସନ୍ ଏ। ଅପସନ୍ ଡିରେ କ'ଣ ଦେଲା? ନେଭିଗେସନ୍ ମାନେ କ'ଣ? ଆମର ପଥ ପ୍ରଦର୍ଶନ। ନେକ୍ସଟ କ'ଣ କହିଛି? ମର୍ଣ୍ଣିଂ। ମର୍ଣ୍ଣିଂ ଏହାର କ'ଣ ହେବ ସିନୋନିମ୍? ଆପଣମାନେ ଏହାର ଆନ୍ସର କମେଣ୍ଟ ବକ୍ସରେ। ନେକ୍ସଟ କ୍ୱେଶ୍ଚନ୍ ଦେଲା ରିଫ୍ଲେକ୍ସ। ରିଫ୍ଲେକ୍ସ ମାନେ କ'ଣ? ଆମର ଆଡ଼ଜଷ୍ଟ କରିବା, ହେଲା। ଧର ମୋର କାର୍ ନାହିଁ, ତ ମୁଁ ବାଇକ୍ରେ ଆଡ଼ଜଷ୍ଟ କରୁଛି। ତ ତାର ସିନୋନିମ୍ କ'ଣ ହେବ? Substitute, option D. Next question କ'ଣ ଦେଲା ଆମର? କଣ୍ଟାମିନେଟିଂ ମାନେ ହେଉଛି ଆମର ଦୂଷିତ କରିବା, ହେଲା। ତ ତାର ସିନୋନିମ୍ କ'ଣ ହେବ? ତାର ସିନୋନିମ୍ ହେଇଯିବ ଆମର ଲଟିଂ, ଅପସନ୍ ବି। ଅପସନ୍ ଏରେ ଦେଲା ଇନଭେଷ୍ଟିଂ ମାନେ ହେଉଛି କ'ଣ? ଖର୍ଚ୍ଚ କରିବା। ଅପସନ୍ ସି ଦେଲା କଣ୍ଟେନିଂ ମାନେ କ'ଣ? ମାନେ କ'ଣ? ମୋ ପାଖରେ ସେ ରହିବ ହିଁ ରହିବ, ମାନେ ଗୋଟେ ଜିନିଷ ପାଖରେ ଗୋଟେ ଜିନିଷ ରହିବ। ଧର 4, 4 ପରେ 5, 5 ନିହାତି ରହିବ, ସେଠି 6 ରହିବ କି 5 ନା। ଅପସନ୍ ଡିରେ ଦେଇଛି ଯେଉଁ ଏନକମ୍ପାସିଂ, ତାର ଅର୍ଥ କ'ଣ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ ଇନଫ୍ୟୁଜ୍ ମାନେ ହେଉଛି ପୂର୍ଣ୍ଣ କରିବା। ତ ତାର ସିନୋନିମ୍ କ'ଣ ହେଇଯିବ? ତାର ସିନୋନିମ୍ ହେଇଯିବ fill, FILL, option B, ମାନେ ପୂର୍ଣ୍ଣ। ଆଉ FELL, feel ମାନେ ହେଉଛି ଅନୁଭବ କରିବା। ଆଉ ଏନରିଚ୍, ଅପସନ୍ ସିରେ ଏନରିଚ୍ ମାନେ ହେଉଛି ସମୃଦ୍ଧ। ଆଉ ଅପସନ୍ ଡିରେ ଦେଇଛି ଆପ୍ଲାଏ, ମାନେ ତ ଆବେଦନ କରିବା, ଯେଉଁ କୁହାଯାଏ ଜବ୍ରେ ମୁଁ ଆପ୍ଲାଏ କଲି କିମ୍ବା କଲେଜ ସ୍କୁଲ ପାଇଁ ଆପ୍ଲାଏ କରିଛି। ନେକ୍ସଟ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚନ୍ ପରସୁଏଟ୍ ମାନେ ହେଉଛି କ'ଣ? ରାଜି କରାଇବା। ତାର ସିନୋନିମ୍ କ'ଣ ହେଇଯିବ? କନଭିନ୍ସ କରିବା, ହେଲା। କନଭିନ୍ସ କରିବା, ରାଜି କରାଇବା ମାନେ କ'ଣ? କନଭିନ୍ସ କରାଇବା, କନଭିନ୍ସ ହେଇଯିବ ଅପସନ୍ ଡି। ଅପସନ୍ ଏରେ ଦେଲା କ'ଣ? ମିସଲିଡ୍ ମାନେ କ'ଣ? ଯେଉଁ ଡରେଇବା। ଅପସନ୍ ବିରେ ଦେଲା କ'ଣ? ଆର୍ଗୁ ମାନେ କ'ଣ? ଯୁକ୍ତିତର୍କ। ଅପସନ୍ ସିରେ ଦେଲା ଡିସୋଟ୍ ମାନେ ମନା କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା ଡିସର୍ନ ମାନେ ହେଉଛି ଆମର ଚିହ୍ନିବା। ତ ତାର ସିନୋନିମ୍ କ'ଣ ହେଇଯିବ? ଡିସ୍କ୍ରିମିନେଟ୍, ଅପସନ୍ ଏ। ଆଉ ଆମର ଅପସନ୍ ବିରେ ଦେଲା କ'ଣ? କଣ୍ଟ୍ରୋଲ ମାନେ ତ ନିୟନ୍ତ୍ରଣ। ଅପସନ୍ ସିରେ ଦେଲା ରେଗୁଲେଟ୍ ମାନେ ହେଉଛି କ'ଣ? ମେଣ୍ଟେନ୍ କରିବା। ଅପସନ୍ ଡିରେ ଦେଲା କ'ଣ? ଆନାଲାଇଜ୍ ମାନେ କ'ଣ? ବିଶ୍ଳେଷଣ କରିବା। ନେକ୍ସଟ ହାର୍ଡସିପ୍। ହାର୍ଡସିପ୍ର ଅର୍ଥ କ'ଣ ନା ଆମର ଯେଉଁଟା ଅତି କଠିନ କାମ। ତ ତାର ସିନୋନିମ୍ କ'ଣ ହେବ? ତାର ସିନୋନିମ୍ ହେଇଯିବ ଅପସନ୍ ବି, ମାଇଜେରୀ, ହେଲା। ଅପସନ୍ ଏରେ ଦେଲା ମାଷ୍ଟ୍ରି ମାନେ ଦୁର୍ଦ୍ଦଶା। ଅପସନ୍ ସିରେ ଦେଲା ଆମର ଡିଫିକଲ୍ଟ ମାନେ କଠିନ। ଅପସନ୍ ଡିରେ ଦେଲା ଆମର ପ୍ରାଇଭେସି ମାନେ ହେଉଛି କ'ଣ? ପର୍ସନାଲ ଜିନିଷ ଯେଉଁଟା, ପ୍ରାଇଭେସି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? କଣ୍ଟ୍ରାଭେସନ୍। ଆମର କଣ୍ଟ୍ରାଭେନ୍ସ ମାନେ ହେଉଛି କ'ଣ? ଆମର ଯେଉଁଟାକୁ କୁହାଯାଏ ନିୟମ ମାନ ନ ମାନିବା, ଯେଉଁଟା ଯିଏ ନିୟମ ମାନେ ନାହିଁ, ହେଲା।
ତ ତାର ସିନୋନିମ୍ କ'ଣ ହେଇଯିବ ଆମର? Breach, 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 option A. Option ବିରେ ଦେଲା ବ୍ରୋଚ୍, ମାନେ ହେଉଛି ଚର୍ଚ୍ଚା କରିବା। ଅପସନ୍ ସିରେ ଦେଲା ଫ୍ଲଣ୍ଟ, ମାନେ ହେଉଛି ଆଡ଼ଭର୍ଟାଇଜମେଣ୍ଟ। ଅପସନ୍ ଡିରେ ଦେଲା ଯେଉଁ ବ୍ରେକ୍, ମାନେ ହେଉଛି ଗାଡ଼ିର ବ୍ରେକ୍କୁ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ଏକ୍ସାସ୍ପରେଟିଂ ମାନେ କ'ଣ? ଆମର ନିରାଶ କରିବା ବା କ'ଣ ହଇରାଣ କରିବା। ଏହାର ସିନୋନିମ୍ କ'ଣ ହେବ? ଫ୍ରଷ୍ଟ୍ରେଟିଂ, ଅପସନ୍ ବି। ଅପସନ୍ ଏରେ ଦେଲା କ'ଣ? ଏକ୍ଜାଲ୍ଟିଂ ମାନେ ଆମର ପଦୋନ୍ନତି ହୁଏ, ଯେଉଁ ପ୍ରମୋସନ୍ ହୁଏ। ଅପସନ୍ ସିରେ ଦେଲା ଆମର ଏକ୍ଜଷ୍ଟିଂ, ମାନେ ହେଉଛି କଥା। ଅପସନ୍ ଡିରେ ଦେଲା ସେଡନିଂ, ମାନେ ଦୁଃଖିତ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ନେକ୍ସଟ ହେଲା ଆମର ଲିରିକାଲ। ଲିରିକାଲ ମାନେ କ'ଣ? ଆମର ସଙ୍ଗୀତମୟ। ତ ତାର ସିନୋନିମ୍ କ'ଣ ହେଇଯିବ? ମ୍ୟୁଜିକାଲ, ସଙ୍ଗୀତମୟ, ଅପସନ୍ ଡି। ନେକ୍ସଟ, ଅନ୍ୟ ଗୁଡ଼ିକର ମାନେ ଅର୍ଥ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଆମର ଏନିଗମେଟିକ୍ ମାନେ କ'ଣ? ରହସ୍ୟମୟ। ତାର ସିନୋନିମ୍ କ'ଣ ହେଇଯିବ? ମାଇଟାରେକ୍ସ, ଆମର ମାଇଟାରେଟ୍ ହେଲା। ତ ଆମର ତାର ଅପସନ୍ ଏରେ କ'ଣ ଅଛି? ଇନକ୍ୱିଜିଟିଭ୍ ମାନେ ହେଉଛି ଯେଉଁଥିରେ ଆମେ ଆମର ଇଚ୍ଛା ଥିବ। ନେକ୍ସଟ କ୍ୱେଶ୍ଚନ୍, କ୍ଲିଚଟ୍ ମାନେ କ'ଣ? ଆମର କାମକୁ, ଗୋଟେ କାମକୁ ପକ୍କା କରିବା ବା ଫାଇନାଲ କରିବା। ତ ଏଠି ସିନୋନିମ୍ କ'ଣ ହେଇଯିବ ଆମର? ଫାଇନାଲିଷ୍ଟ, ଫାଇନାଲିଷ୍ଟ ଆମର ଅପସନ୍ ଡି। ଅପସନ୍ ଏରେ ଦେଲା କ'ଣ ଆମର? ବାଉଣ୍ଡେଡ୍ ମାନେ କ'ଣ? ପରିବଦ୍ଧ। ଅପସନ୍ ସିରେ ଦେଲା ଡିଭୋଟେଡ୍ ମାନେ ନିଷ୍ଠାବାନ। ଅପସନ୍ ଡିରେ ଦେଲା ଆର୍ଗ୍ୟୁଡ୍ ମାନେ କ'ଣ? ତର୍କ। ନେକ୍ସଟ, ଏବେ ଆମେ ଆଣ୍ଟୋନିମ୍ ଦେଖିବା। କ'ଣ ଦେଇଛି ଆଣ୍ଟୋନିମ୍ରେ? ଜିଓପାର୍ଡାଇଜ୍ ମାନେ କ'ଣ? ଆମର ଅସୁରକ୍ଷିତ। ତ ତାର ଆଣ୍ଟୋନିମ୍ କ'ଣ ହେଇଯିବ? ପ୍ରୋଟେକ୍ଟ ମାନେ ସୁରକ୍ଷିତ। ଆଉ ଅପସନ୍ ଏରେ ଦେଲା ଥ୍ରିଟେନ୍ ମାନେ ହେଉଛି ଧମକ ଦେବା। ଅପସନ୍ ବିରେ ଦେଲା ଇମ୍ପେରିଲ୍ ମାନେ କ'ଣ? ସଙ୍କଟରେ ପକାଇବା। ଆଉ ହାଜାର୍ଡ ମାନେ ତ ଆମର ବିପଦରେ ପକାଇବା ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ଇନରେଡିନେଟ୍ ମାନେ କ'ଣ? ଆମର ଅତ୍ୟଧିକ ମୂଲ୍ୟବାନ ଯେଉଁଟା କୁହାଯାଏ। ତ ତାର ଆମର ଆଣ୍ଟୋନିମ୍ କ'ଣ ହେବ? ରିଜନେବଲ୍ ମାନେ କ'ଣ? ଉଚିତ ମୂଲ୍ୟ। ଯେଉଁଟା ଅତ୍ୟଧିକ ମୂଲ୍ୟ ତାର ବିପରୀତ କ'ଣ ହେବ? ଯେଉଁଟା ଠିକ୍ ମୂଲ୍ୟ। ତ ଆମର ଅପସନ୍ ଏରେ ଦେଲା ଅନଡ୍ୟୁ ମାନେ ହେଉଛି ଅନୁଚିତ। ଅପସନ୍ ସିରେ ଦେଲା ଏକ୍ସର୍ବିଟେଣ୍ଟ ମାନେ କ'ଣ? ଆମର ଠିକ୍ରୁ ଅଧିକ ଯେଉଁଟା। ନେକ୍ସଟ କ୍ୱେଶ୍ଚନ୍, ମୋର୍ସ। ମୋର୍ସ ମାନେ କ'ଣ? ଆମର ଉଦାସ ରହିବା ବା ଦୁଃଖିତ ରହିବା। ତ ତାର ଆଣ୍ଟୋନିମ୍ କ'ଣ ହେଇଯିବ? ଚିୟରଫୁଲ୍ ମାନେ କ'ଣ? ଖୁସିରେ ରହିବା। ଆଉ ଅନ୍ୟ ଗୁଡ଼ିକ ଆମର option A, option C, option D, ଆମର ଯେଉଁ ସୋଲେନ୍, ଅନସାଟିସ୍ଫାଇଡ୍ ଆଉ ମର୍ନଫୁଲ୍, ଏଗୁଡ଼ିକ ସବୁ କ'ଣ? ଏଗୁଡ଼ିକର ଅର୍ଥ ମଧ୍ୟ ସେଇ ଦୁଃଖିତ ଅର୍ଥରେ, ସେଗୁଡ଼ିକ ତାର ସିନୋନିମ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଆମର? ନେକ୍ସଟ କ୍ୱେଶ୍ଚନ୍ ଦେଲା କରୋବୋରେଟ୍ ମାନେ କ'ଣ? ଆମର ସ୍ୱୀକାର କରିବା। ତ ତାର ସିନୋନିମ୍, ସରି, ଆଣ୍ଟୋନିମ୍ କ'ଣ ହେବ ଆମର? କଣ୍ଟ୍ରାଡିକ୍ଟ ମାନେ କ'ଣ?
ବିରୋଧ କରିବା ଯେଉଁଟା, ସ୍ୱୀକାର କରିବା ନାହିଁ ଯେଉଁଟା ହେଲା, ଅସ୍ୱୀକାର କରିବା, option D. Next question, denounce ମାନେ କ'ଣ? ଆମର ବଦନାମ କରିବା। ତ ତାର ଆମର ଆଣ୍ଟୋନିମ୍ କ'ଣ ହେଇଯିବ? ଏପଲ୍ଟ ମାନେ କ'ଣ? ତାଳି ବଜେଇବା। ଆଉ ଅନ୍ୟ ଗୁଡ଼ିକ ଯେଉଁ ଆମର ଅପସନ୍ ଏରେ ଦେଲା କ୍ରିଟିସାଇଜ୍, ଅପସନ୍ ଡିରେ ଦେଲା ବ୍ଲେମ୍, ଅପସନ୍ ସିରେ ଦେଲା ବିଲିଭ୍, ଏଗୁଡ଼ିକ ମଧ୍ୟ ତାର ସିନୋନିମ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଦେଲା? ଆମର ଆପାକି। ଆପାକି ମାନେ କ'ଣ ବା ଉପାକି, ଆମର ସ୍ପଷ୍ଟ ହେବ ନାହିଁ ଯେଉଁଟା ହେଲା, ଯେଉଁଟା ଆମେ ସ୍ପଷ୍ଟ ଭାବରେ ଦେଖିପାରିବା ନାହିଁ। ତ ତାର ଆଣ୍ଟୋନିମ୍ କ'ଣ ହେଇଯିବ? କ୍ଲିଅର ମାନେ ସ୍ପଷ୍ଟ ଭାବରେ ଦେଖିପାରିବା। ଆଉ ଅପସନ୍ ଏରେ ଦେଲା ଡୋଲ୍। ଡୋଲ୍ର ଅର୍ଥ ଆମେ ଭଲ ଭାବରେ ଦେଖିପାରିବା। ଅପସନ୍ ସିରେ ଦେଲା ଫ୍ରଷ୍ଟି ମାନେ କ'ଣ? ଥଣ୍ଡା ଅର୍ଥରେ ବୁଝାଏ। ଆଉ ଅପସନ୍ ଡିରେ ଦେଲା ହେଜି ମାନେ ହେଉଛି ଝାପ୍ସା ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଆମର? କ'ଣ ଦେଲା ନେକ୍ସଟ କ୍ୱେଶ୍ଚନ୍? ଏକ୍ସାଜରେଟ୍ ମାନେ କ'ଣ? ଆମର ବଢ଼େଇକି କହିବା ଯେଉଁଟା, ତିଳକୁ ତାଳ କରିକି କହିବା, ଯେତିକି ନଥିବ ସେତିକି କହିବା। ତ ତାର ଆଣ୍ଟୋନିମ୍ କ'ଣ ହେଇଯିବ? କମ୍ପ୍ଲେକ୍ସ ମାନେ କ'ଣ? ସଂକ୍ଷିପ୍ତ କରି କହିବା। ଆଉ ଅନ୍ୟ ଗୁଡ଼ିକ ଅପସନ୍ ଏରେ ଦେଲା ହାଇଟେନ୍, ଅପସନ୍ ଡିରେ ଦେଲା ଓଭର୍ଟ, ଏଗୁଡ଼ିକ ତାର ସିନୋନିମ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ଆଉ ଗୋଟେ ମନେ ରଖିଥାନ୍ତୁ, ଆମର ଡେନ୍ସ। ଡେନ୍ସ ମାନେ ହେଉଛି ଘଞ୍ଚ ଜଙ୍ଗଲ ଯେଉଁଟା ବୁଝାଏ। ଆଉ ତାର ଆଣ୍ଟୋନିମ୍ ହେଇଯିବ କ'ଣ? ସ୍ପାର୍ସ। ସ୍ପାର୍ସ ମାନେ କ'ଣ? ଅଳ୍ପ ଅଳ୍ପ ଯେଉଁଠି ଜଙ୍ଗଲ ଥାଏ।